ମର୍ଣ୍ଣିଂ।
Good morning.
ଆଜି କ'ଣ ହେଉଛି ଛାଡ଼ଖାଇ ସ୍ପେଶାଲ?
ଆଜି ହବ ମଟନ ଟିକେ ହବ ଆଉ।
ମଟନ ସାର୍ ଆମର ଗୋଟେ ନୂଆ ପ୍ରୋସେସରେ ବନେଇବେ। ଆମର ସେଇଟା କେବେ ବି ହେଇନି ନା ପ୍ରୋସେସଟା, କିନ୍ତୁ ଦେଖିଛୁ, ୟୁଟ୍ୟୁବରେ ଦେଖିଛୁ, ସମସ୍ତେ କହୁଛନ୍ତି ପୁରା ଟେଷ୍ଟ ଲାଗୁଛି। ତ ଆଜି ସେମିତି ବନେଇବୁ ଆମେ। ତ ଚାଲନ୍ତୁ, କେମିତି କ'ଣ ଟେଷ୍ଟ ଲାଗୁଛି ଦେଖିବା। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ, ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓ, ପ୍ରୋସେସିଂ କେମିତି କ'ଣ ହେଉଛି ଦେଖନ୍ତୁ। ତ ଗୋଟା ମସଲା ଆମେ ନେଇଛୁ ଏତିକି, ଏଟାକୁ ଭାଜିବା। ତ କ'ଣ କ'ଣ ଗୋଟା ମସଲା?
ଡାଲଚିନି, ଗୋଲମରିଚ, ଲବଙ୍ଗ, ଜାଇଫଳ, ଜାଇପତ୍ରୀ, ଇଲାଇଚି।
ଇଲାଇଚି।
ବଡ଼ ଇଲାଇଚି।
Star flower.
Star flower.
ଏତିକି ନେବା।
ଧନିଆ ନେବ?
ନାଇଁ।
ଧନିଆ ପାଉଡର ଅଛି।
ତାର ପାଉଡର ପକେଇବା। ତ ଏଇଟା ଟିକେ ଗରମ କରିଦେବା, ଟିକେ ଜଷ୍ଟ ଗରମ କରିବା, ମାନେ ଏମିତି ବେଶୀ ଭାଜିବାନି, ଟିକେ ଗରମ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଜଷ୍ଟ ଉଷୁମ ଉଷୁମ ଏ ଗୁଣ୍ଡ ହେବା ପାଇଁ ଗ୍ରାଇଣ୍ଡିଙ୍ଗ କଲେ।
ତ ଏଠି ଆମର ମଟନ୍ ଆମେ ଧୋଇକି ରଖିଦେଇଛୁ। ଆଳୁଟା ଆମର ଅଧିକ ଦରକାର, କାହିଁକିନା ଆୟୁ ଖାଇବ। ଏଥିରେ ପିଆଜ, ଏଇ ପିଆଜଟା ଗ୍ରାଇଣ୍ଡିଙ୍ଗ ହେବ ଆଉ ଏଇଟା ପଡ଼ିବ। ତ ହେଇଗଲା ଆମର ଡାଲି ବସିଛି ସେପଟେ, ଖାଲି କେବଳ ମଟନଟା ହେବ, ଡାଲି, ଭାତ, ବାସ୍, ଆଉ କିଛି ନାହିଁ। ହେଇଗଲା, ହେଇଗଲା, ଉଷୁମ ହେଇଗଲା, ଗରମ ଥିବ।
ହବ ତ?
ଗ୍ରାଇଣ୍ଡିଙ୍ଗ କର। ତାପରେ ଲଙ୍କା ଚାରିଟା ଭାଜିକି ନେବା, ତାକୁ ବି ଗ୍ରାଇଣ୍ଡିଙ୍ଗ କରିବା। ନେଇଯାଅ। ତ ଆମର ସବୁ ଜିନିଷ ରେଡ଼ି ହେଇଗଲା, ଏବେ ବନେଇବା। ମାନେ କେମିତି କ'ଣ ହେଉଛି ଦେଖନ୍ତୁ। ସିଟି ଆସିକି ସାଉଣ୍ଡ କରୁଛି। ତ ଏଇଟା ହେଲା ଯେଉଁ ମସଲାଟା ଆମେ ଭାଜିଥିଲୁ, ତାକୁ ଗୁଣ୍ଡ କରାହେଇଛି ସେ ମସଲାର ଇଏଟା। ଆଉ ଏଇଟା ହେଉଛି ଆଳୁ ମଟନ୍। ସମସ୍ତେ ଭାବୁଥିବେ ମଟନ୍ ଯେତିକି ଆଳୁ ସେତିକି। ହଁ, ଆମର ମଟନ୍ରେ ଆଳୁ ଅଧିକ ଦରକାର, ସମସ୍ତେ ଟିକେ ଆଳୁ ଖାଇବା ଭଲ ପାଉଛନ୍ତି। ତ ଏଇଟା ହେଲା ପିଆଜର ପେଷ୍ଟ, ଏଇଟା ଅଦା ରସୁଣ। ମୁଁ ଅମୁଲ ଯେଉଁ ତାର ବକ୍ସ ରଖୁଛି ଏଇସବୁ ଜିନିଷ ରଖିବା ପାଇଁ। ଏଇଟା ହେଉଛି ପିଆଜକୁ ଛୋଟ ଛୋଟ କଟା ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କର, କହି କହି ଷ୍ଟାର୍ଟ କର। ହଁ।
ତମେ କହୁନ।
ତ ଏବେ ପଡ଼ିଲା ମଟନ୍, ମଟନରେ ପଡ଼ିଲା ପିଆଜ। ଇଏ ଅଦା ରସୁଣ 2 ଚାମଚ ପକେଇବା।
ଅଦା ରସୁଣ ପେଷ୍ଟ।
ଏ ହାଫ୍ ହାଫ୍ ଚାମଚ କ'ଣ?
ସେତିକି।
ଆହୁରି ପକାଅ। ହଁ, ଅଦା ରସୁଣ ପେଷ୍ଟ। ହଁ, ଏଇଟା ଅନିଅନ୍ ପେଷ୍ଟ। ଫେର ପକେଇବା ହଳଦୀ। ଆଉ ଟିକେ।
ହଳଦୀ ଗୁଣ୍ଡ।
ତାପରେ ପଡ଼ିବ କାଶ୍ମୀର ଚିଲି।
ସେଥିରେ ଲଙ୍କା ପଡ଼ିଛି।
ଏଥିରେ ଲଙ୍କା ବି ପଡ଼ିଛି ଭାଜିକି, ତ ଖାଲି କାଶ୍ମୀର ଚିଲି ପକେଇବା। ରାଗ ହେଇଗଲେ ଆୟୁ ଜମା ଖାଇବନି। ଆଉ ଟିକେ ପକାଅ। କାଶ୍ମୀର ଚିଲିଟା ପକେଇଲେ ଟିକେ କଲର୍ଟା ଭଲ ଆସିବ। ତାପରେ ଜିରା।
ଆଉ ଟିକେ ଚିଲି ପକେଇବି?
ନାଇଁ। ନାଇଁ, ଟିକେ ଚିଲି ନାହିଁ। ଜିରା ପାଉଡ଼ର ଆଉ କୋରିଆଣ୍ଡର ପାଉଡ଼ର।
ଜିରା ବାଟା ହେଇଛି ଟିକେ।
ଜିରା ତ ବାଟା ହେଇଛି, ଆଉ ଟିକେ ପକାଅ। ଏଇଟା କୋରିଆଣ୍ଡର। ଏଇଟା ଟିକେ ଅଧିକ ପକାଅ, 2-3 ସ୍ପୁନ୍। ହଁ, ବାସ୍, ଛୋଟ ଛୋଟ ସ୍ପୁନ୍, ବଡ଼ ନାହିଁ, ଟି ସ୍ପୁନ୍। ତାପରେ ନମକ।
ନମକ ସ୍ୱାଦ ଅନୁସାରେ।
ହଁ, ଟେଷ୍ଟ ୱାଇଜ୍ ଯିଏ ଯେମିତି ପକେଇବେ। ପକାଅ ଟିକେ, ଆଉ ପରେ ପକେଇବା ତ। ବାସ୍।
ତାପରେ ଏଇ ମସଲାଟା ପକା। ଏଇଟା ଯେଉଁ ଭାଜିକି ଥିଲା ସେଇ ମସଲା। ଏଗୁଡ଼ା ସବୁ ବାହାର କରିଦେବା। ନାଇଁ।
ମଷ୍ଟାର୍ଡ ଅଏଲ୍।
ଅଏଲକୁ ଗରମ କରିକି ପକାହବ। ଏଇଟା ଫାଷ୍ଟ ପୁରା ଦଳି ଦିଅ, ତାପରେ ପକେଇବା ଅଏଲ। ପିଆଜ ଗୁଡ଼ାକୁ ଟିକେ ଘଷି ଘଷିକି ନା।
ପିଆଜ ତ ଗୁଣ୍ଡ ହେଇଯାଇଛି।
ସେ ଯେଉଁ ଲାଗି ଲାଗିଥିବ ସେ ବାହାରିଯିବ। ଭଲସେ ପୁରା ମିକ୍ସ କରିଦେବା। ସାର୍ ଆମର କରୁଛନ୍ତି। ଆଉ ଦଳିକି କେତେ ଟାଇମ୍? ଘଣ୍ଟାଟେ? ପୁରା ଗରମ, ସେ ପୁରା ଚୁଟ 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 ହବ ପଡ଼ିଲେ।
ଗରମ ସୋରିଷ ତେଲ।
ଗରମ ଗରମ ସୋରିଷ ତେଲ, ଟିକେ ଥଣ୍ଡା ହଉ।
ଏବେ ଗରମ ତେଲଟା ପଡ଼ୁ ପଡ଼ୁ ଥଣ୍ଡା ହେଇଯିବ।
ସେ ଜିନିଷ ଗୁଡ଼ା ଥଣ୍ଡା ତ ନାଇଁ? ଆଳୁଟା ପକେଇବାନି କି ଏବେ?
ନାଇଁ। ଖାଲି ମଟନଟା ଏବେ ମ୍ୟାରିନେଟ୍ ହେଇକି ରହିବ।
ମଟନ୍ ମ୍ୟାରିନେଟ୍ ହେଇକି ରହିବ, ପୁରା ଘଣ୍ଟାଟେ ରହିବ। ଆଳୁଟା ଅପସନାଲ୍, ଆପଣମାନେ ୟୁଜ୍ କଲେ କରିବେ, ନହେଲେ ନାହିଁ, ମାନେ skip କରିଦେବେ।
ଯାହାକୁ ଆଳୁ ପସନ୍ଦ ସେମାନେ କରିବେ।
ଆମକୁ ତ ପସନ୍ଦ, ମଟନରେ ଆଳୁ ପସନ୍ଦ। ଏକୁ କଭର୍ କରିକି ଛାଡ଼ିଦେବା ଘଣ୍ଟାଟେ, ତାପରେ ଷ୍ଟାର୍ଟ କରିବା। ସାର୍, ମଟନଟା କେତେ ଦୂର ଗଲା?
ମ୍ୟାରିନେଟ୍ ହେଇ ଅଛି, ସେଟା ବର୍ତ୍ତମାନ ଘଣ୍ଟାଟେ ରହିବ। ଘଣ୍ଟାଟେ ରହିଲେ ତା ପ୍ରୋସେସ୍ ଷ୍ଟାର୍ଟ ହେବ ତାପରେ ଆଉ।
କରିବେ କିଏ ମଟନଟା?
ମଟନଟା ତ ମୁଁ କରିବି, ଆଉ କିଏ କରିବ? ଘଣ୍ଟା ହେଲାଣି।
ଆମର ମଟନ୍ ମ୍ୟାରିନେଟ୍ ହେଲାଣି, ଘଣ୍ଟାଟେ ହେଲା, ତ ଏବେ ବସେଇଦେବା। ଥରେ ମାଟି ହାଣ୍ଡିରେ ହେଇଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ମାଟି ହାଣ୍ଡି ମିଳିଲାନି, ସେଥିପାଇଁ ହାଣ୍ଡିରେ ହେଉଛି। ମାନେ ରସ ନା, ରସ ହାଣ୍ଡି। ଚିନି ପକ, ଚିନି ପକେଇଲେ କଲର୍ଟା ଟିକେ ଭଲ ଆସିବ। ଚିନିଟା ପୁରା ଗରମ ହେବାକୁ ଦେବା, ପୁରା ରେଡ଼୍ କଲର୍ ହେଲା ଯାଏଁ। ଗୋଟେ ଭାତ ଆମର ଫୁଟୁଛି।
ଏଇଟା ନା?
ହୁଁ, ତେଜପତ୍ତା ପକ, ଟିକେ ତେଜପତ୍ତା ପକେଇଦେବା। ବାସ୍, ଟିକେ ଇଏ କରିଦେ। ସେଇଟା କାଢ଼ିଦିଅ ପିତି ପାତିଆଟା। ଦେଖିବା, ନୂଆ ପ୍ରୋସେସରେ ଗୋଟେ ହେଉଛି, କେମିତି ଲାଗୁଛି। ଏଟା କଷା ହବ ନା କ'ଣ କେତେ ଟାଇମ୍?
ଟିକେ କଷା ହେବ, ଟିକେ ଆଳୁଟା ପଡ଼ିବ, ଆଳୁଟା ପଡ଼ିକି ଟିକେ କଷା ହେବ, ତାପରେ ସିଝିବା ପାଇଁ ଛଡ଼ା ହେବ।
ମାଟି ହାଣ୍ଡି ଥିଲେ ପୁରା ବଢ଼ିଆ ହେଇଥାନ୍ତା। ମୁଁ ଗୋଟେ ମାଟି ହାଣ୍ଡି ଅର୍ଡ଼ର କରି ହେଲା ଭଲଟେ। ଭାତ ବି ହେଇଗଲାଣି ବୋଧେ। ମୁଁ ୟାକୁ ଘାଣ୍ଟୁଛି ଯେ ୟାର ବାସ୍ନା ଏମିତି, ମୋତେ ଏବେ ଭୋକ ଲାଗିଲାଣି। ମୁଁ ଭାବୁଛି ଏମିତି କଞ୍ଚାରୁ ଆଣିକି ଖାଇଦେବି ବୋଧେ।
କଞ୍ଚାରେ ଖାଇବ?
ମାନେ ଏତେ ବଢ଼ିଆ ସ୍ମେଲ୍, ପୁରା ବଢ଼ିଆ।
ତାହେଲେ ଭଲ ଲାଗିବ। ଅଲଗା ପ୍ରୋସେସ୍ରେ ଆମେ ବନାଉଛୁ। ନେକ୍ସଟ ଟାଇମ୍ ଯେତେବେଳେ କରିବୁ, ଆମେ ମାଟି ହାଣ୍ଡି ଆଣିଦେଇଥିବୁ, ସେଇଥିରେ ବନେଇବା। ତାର କେମିତି କ'ଣ, କେତେ ପାଣି ବି ବାହାରିଲାଣି, ପାଣି ବି ହେଇଗଲାଣି। ଏବେ ଆଳୁ ପକେଇବା। ପଡ଼ିଗଲା। କେତେ ବଢ଼ିଆ ଗ୍ୟାସ୍ ବାହାରୁଛି ଆଉ ବାସ୍ନା ତ ପୁରା ବଢ଼ିଆ ହେଉଛି ନା? ବାସ୍ନା ପୁରା ଏତେ ବଢ଼ିଆ ଯେ ମୋତେ ପୁରା ଭୋକ ଲାଗିଲାଣି ପ୍ରବଳ।
ମାନେ କଣ ମାସକର ଭୋକ ନା କଣ?
କ'ଣ କହିଲେ?
କାର୍ତ୍ତିକ ମାସଟାର ପୁରା ଭୋକଟା କ'ଣ ଆଜି ଲାଗୁଛି ନା କଣ?
ମାସ ସାରା ଖାଇନଥିଲି।
କାଲି ତ ଗୁରୁବାର, ପୁଣି ପୁରା ସବୁ ସଫା କରି
ସବୁ ସଫାସଫି ହବ, ଘର ଫର ଧୁଆ ଧୁଇ ସବୁ ହବ। ପାଣି ଦବା।
ଆଉ ବନ୍ଦ କରିଦବା। ଗରମ ପାଣି।
ଗରମ ପାଣି। ତ ପାଣି ଦିଆ ହେଇଗଲା। ଏବେ ତାକୁ କଭର କରିକି ରଖିଦବା, ଛାଡ଼ିଦେବା ସିମ୍ରେ, ତ ସେ ସିଝିବ। ଆଉ ଗୋଟେ ଜିନିଷ ରହିଗଲା, ପକ।
ଗୋଟେ ଗୋଟା ରସୁଣ।
ବାସ୍, କେତେ ବଢ଼ିଆ ଦେଖାଯାଉଛି, ପୁରା ୟମି ୟମି। କ'ଣ କରାହବ ଆଉ? ଅଟା।
ତାପରେ କଭର। ପୁରା ସିମ୍ ଆଞ୍ଚରେ ବର୍ତ୍ତମାନ ରହିଲା। ଏଇଟା ସିଝିଲା ପର୍ଯ୍ୟନ୍ତ ଅଧଘଣ୍ଟା ଛଡ଼ା ହେଇକି ଖୋଲା ହବ।
ଅଧଘଣ୍ଟାରେ ହବନି।
ହେଁ?
ଅଧଘଣ୍ଟାରେ ହବନି।
କେତେ ଘଣ୍ଟାଏ?
ଘଣ୍ଟାଟେ ପାଖାପାଖି, 40 ମିନିଟ୍ ଏମିତି ରହିବ।
ଟୋଟାଲ ସିମ୍ ଆଞ୍ଚ ରହିଲା ନା ନାଇଁ?
ପୁରା କଭର ହେଇଯାଇଛି, ତାର ଗ୍ୟାସ୍ ଯିବାକୁ ନାହିଁ।
ସିଝିଲେ ଖୋଲିବା, ଦେଖିବା କ'ଣ ହେଇଛି ଆଉ।
ଆମର ଏବେ ହେଇଗଲାଣି ମଟନ୍। ଚାଲନ୍ତୁ ଦେଖିବା। ବନ୍ଦ ବି ଆମେ କରିସାରିଲୁଣୁ, ଗୋଟେ 10 ମିନିଟ୍ ହେଲା ବନ୍ଦ ହେଇକି ଅଛି। ଚାଲନ୍ତୁ ବାହାର କରିବା, ଦେଖିବା କେମିତି ଦେଖାଯାଉଛି। ଆଜି ସାର୍ଙ୍କର ମୋର ମ୍ୟାଚିଂ। ପ୍ରାୟ ଟାଇମ୍ ଆମେ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ।
କୁଆଡ଼ୁ ମ୍ୟାଚିଂ?
ୟେଲୋ, ମୋର ବି ଟିକେ ଟିକେ ୟେଲୋ। ଦେଖନ୍ତୁ, ବାସ୍ନାରୁ ତ ଖାଇବା ପାଇଁ ଇଚ୍ଛା ହେଉଥିଲା, ଦେଖିଲା ପରେ ଆହୁରି ଖାଇବା ପାଇଁ ଇଚ୍ଛା। ଆଉ ପିଲାଟାର ସ୍କୁଲ ସରିନି। ଆଜି ଆୟୁ 2ଟାରେ ଆସିବ। ତାର ବେଶୀ ପସନ୍ଦ ନନଭେଜ୍, ସେଥିପାଇଁ ଆମେ ସେ ଆସିଲେ ହିଁ ଖାଇବୁ।
ମୁଁ ତାକୁ ପଚାରିଲି।
କ'ଣ?
ସ୍କୁଲ ଛାଡ଼ିବାକୁ ଗଲା, କ'ଣ କରିବୁ, କ'ଣ ଆଣିବା ଆଜି?
କହିଲା ମଟନ୍।
ମଟନ୍।
ଏ ୱାଓ, କେତେ ବଢ଼ିଆ ହେଇଛି।
Yummy।
Colour, ବାସ୍ନା ବି ପୁରା ମସ୍ତ ହେଉଛି। ଆୟୁ, ଆୟୁ, ପାପା କହିଲେ ଆଜି ନନଭେଜ୍ ମିଳିଲାନି। ନାଇଁ ବା, ମନା କଲେ। କହିଲେ କ'ଣ ଯାଇଥିଲେ ପାପା ଯେ କ'ଣ ଚିକେନ୍ ଦୋକାନ ବି ବନ୍ଦ ଥିଲା, ମଟନ୍ ବି ବନ୍ଦ ଥିଲା, ଖାଲି ଡାଲି ଭାତ ଆଗ ହେଇଛି। ସତରେ ଖାଲି ଡାଲି ଭାତ ହେଇଛି।
ପଡ଼ିବୁ, ଚାଲେ।
ଏବେ ବା କାର୍ତ୍ତିକ ମାସ।
ନା, ସରିଲା ବା।
ହାଁ?
ସରିଲା ବା।
ନାଇଁ, ସରିଛି କୋଉଠି?
ଚାଲ, ଘରକୁ ଚାଲେ।
ଆଉ କେତେ ଦିନ?
ଆଉ ଆହୁରି 10 ଡେ।
ନାଇଁ ରେ ପୁଅ, ଆଉ 2 ଡେ।
ଆଉ 2 ଡେ, ତାପରେ ଯାଇ ନନଭେଜ ଖାଇବା ହେଲା।
କାଲି ଓକେ, ସଣ୍ଡେରେ ଆଣିବା, ସଣ୍ଡେରେ। କ'ଣ?
ଏଇଟା କୁକୁମ୍ବରଟା।
କାକୁଡ଼ି।
ଆଉ ନନଭେଜ ମିଳିଲାନି ତ ସେଥିପାଇଁ କୁକୁମ୍ବର। ଆଉ ନା କ'ଣ କହୁଛୁ?
ସାଲାଡ କରି ଖାଇଦବା ଆଉ।
ଛାଡ଼, ସେ ଦେଖିବା। ନା କ'ଣ କହୁଛୁ? ଆରେ, ନନଭେଜ ମିଳିଲାନି ରେ, ଆଜି ହେଇନି ଆମର ନନଭେଜ। ସେଠି ତୋ ପାଇଁ ଏଇଟା ବନେଇକି ରଖା ହେଇଛି।
ଏଟା କଣ?
ସେ ଖାଲି ସବୁ ଆସିକି ପିଲା ଦେଖୁଛି କୋଉଠି ହେଇଛି ନନଭେଜ ଯେ, କୋଉଠି ତ ହେଇନି।
ଯା, ଭାତ।
ଭାତଟାରେ ସେଇଟା।
ଭାତ, ଭାତ, ଡାଲି।
ଖାଲି ଡାଲି ଭାତ ହେଇଛି।
ଆଉ ସେଇଟାରେ କଣ? ଏଇଟା କଣ?
ସେଟା ଡାଲି କରାହେଇଥିଲା।
ଏଇଟା ସେ ଉପରଟା।
ସେଇଟା ଯୋଉ ପୁରୀ ଛଣା ହେଇଥିଲା।
ସେଇଟା ତ
ଏ ଦେଖେଇଲ।
କେମିତି ଅସନା ହେଇ ପଡ଼ିଛି।
ଦେଖଲ।
ଖିଆ ପିଆ ସରିଲେ ସଫା ହବ।
ଦେଖ।
କ'ଣ ଦେଖିବୁ ଆଉ କହୁନୁ? ସବୁ ତ ଦେଖିଲୁ, ଆଉ କୋଉଟା ଦେଖିନୁ କହ।
ଆଉ ସେଇଟା ଦେଖିଲି।
ସେଟା ଖାଲି ତେଲ ଅଛି, ଆଉ କିଛି ନାହିଁ।
ଦେଖି ଦେଖି ଦେଖି। ଆମେ କଣ ସେ ଉପରେ ରଖିଦେଇଛୁ?
ଆଉ ମିଳିଲାନି, ଆଉ କ'ଣ କରିବା? ଆମିଷ ମିଳିଥିଲେ କ'ଣ କରା ହେଇନଥାନ୍ତା କି?
ଫ୍ରିଜରେ ଆମେ କଣ?
ଫ୍ରିଜରେ କ'ଣ ଆମିଷ ଅଛି କି ରେ ପୁଅ?
ହଉ ଚାଲ, ସେମିତି ଖାଇଦବା ଭାତ ଡାଲି ଆଜି। କାକୁଡ଼ି ଭାତ ଡାଲି, ସାଲାଡ ଭାତ ଡାଲି ଖାଇଦବା ହେଲା। ଚାଲ, ତୁ ଗାଧେଇକି ଆ। ପିଲାର ଆଜି ନନଭେଜ ହେଇନି ବୋଲି ମୋ ପିଲାର ବେଶୀ ମନ ଦୁଃଖ। ମୋ ପିଲା କେତେ କାନ୍ଦିଲାଣି।
ଏଗ କାଇଁ?
ଏ ଆଉ ଖାନା, ସାଲାଡ ଭାତ ଖାଇଦେବ। ହଉ, କଣ ହେଇଛି? ମଟନ। ହଉ, ଆମେ ଖୁଆଇକି କଥା ହଉଛୁ। ଆମେ ବି ଯାଉଛୁ ଖାଇବୁ, ଭୋକ ହେଲାଣି। ଖାଇବୁ, ବସିବା, ତାପରେ ବନ୍ଦ କରିଦବା। ଆମର ଛୋଟ ସାର୍ ବସିକି ପାଠ ପଢୁଛନ୍ତି।
ଆଉ ଇଆଡ଼େ ବଡ଼ ସାରେ ଲେଖୁଛନ୍ତି, ବଡ଼ ସାରେ କାମ କରୁଛନ୍ତି।
ବଡ଼ ସାର୍ କ'ଣ ବନଉଛନ୍ତି?
ବୋର୍ଡ।
ବୋର୍ଡ଼ଟେ ୱାରିଂ ହେଉଛି ଆଉ
ବୋର୍ଡ ଗୋଟେ ୱାରିଂ ହେଉଛି।
ଏକ୍ସଟେନସନ୍ ବୋର୍ଡ଼ ଗୋଟେ।
ଘର ଅସନା କରିକି ମୁଁ ଏବେ ଘର ସାଙ୍ଗେ ସାଙ୍ଗେ ପୋଛା ପୋଛି କଲି। ଏଇ ଘରଟା ହିଁ ପୋଛିନି, ଖାଇଲା ପରେ ପୋଛା ହବ। ସାର୍ ଆମର ଅସନା କରୁଛନ୍ତି। ଆଉ ସବୁ କିଚେନ୍ ଫିଚେନ୍ ସବୁ ସଫା ହେଇଗଲା ମୋର ଆଜି। ଆଉ ଛୋଟ ସାର୍ ଯେ ମୋ ଫୋନ୍ଟା ଧରିଲି ତ ସେଥିପାଇଁ ଇଆଡ଼େ ସିଆଡ଼େ ଅନା ହେଉଛି। ହଉ, ଠିକ୍ ଅଛି, ବାଏ ବାଏ।
ଟାଟା। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆମ ଭିଡ଼ିଓ ଭଲ, ଆମର ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ବ୍ଲଗର ପୂଜା ଆୟୁ। ବାଏ।